ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦେବତାମାନଙ୍କୁ ବ୍ରହ୍ମାଙ୍କର ସାନ୍ତ୍ୱନା। ଶୁଣ ଆହେ ଦେବଗଣ ମୋହର ବଚନ, ଏଥିପାଇଁ ମନେ ତୁମ୍ଭେ ନ କରି ସୂଚନ। ବ୍ରହ୍ମା ଶଙ୍କର ଚାରଣ ସିଦ୍ଧ ଋଷିଗଣ, ସୁର ଅସୁର ମନୁଷ୍ୟ ପଶୁ ପକ୍ଷୀ ଜନ, ଭଲ୍ଲୁକ ମହିଷ ଆଦି ପୋକ କୀଟ ଯେତେ, ଏ ସଂସାରେ ଦେହଧାରୀ ଅଛନ୍ତି ସମସ୍ତେ। ସମସ୍ତଙ୍କ ସ୍ରଷ୍ଟା ସେହି ସର୍ବେ ତାଙ୍କ ସୁତ, ସମାନ ଦୃଷ୍ଟି ତାଙ୍କର ସେ ପ୍ରଭୁ ଅନନ୍ତ। ଘଟେ ଘଟେ ସେହି ପ୍ରଭୁ ବିରାଜି ଅଛନ୍ତି, ଶତ୍ରୁ ମିତ୍ର ତାହାଙ୍କର କେହି ଯେ ନାହାନ୍ତି। ସର୍ବଦର୍ଶୀ ତାହାଙ୍କର ସମସ୍ତେ ସମାନ, ସେ ପ୍ରଭୁଙ୍କ ଦୃଷ୍ଟି ଏହି ସକଳ ଭୁବନ। ସତ ରଜ ତମ ତିନି ଗୁଣ ସେ ବହଇ, ତ୍ରିଗୁଣରେ ଏହି ପୃଥ୍ୱୀ ସର୍ଜନା କରଇ। ସତଗୁଣେ ଇନ୍ଦ୍ରକୁ ପାଳନ୍ତି ଇନ୍ଦ୍ରପଣେ, ରଜଗୁଣରେ ସଂସାର ରଚେ ଅନୁକ୍ଷଣେ। ତମଗୁଣ ବହିଣ ସଂସାର ସଂହାରଇ, ତାହାଙ୍କ ସର୍ଜନା ଯେ ତ୍ରିପୁର ଅଟଇ। ସେ ସର୍ବଶକ୍ତିମାନଙ୍କ ପାଶେ ଚାଲ ଯିବା, ଆମ୍ଭର ଦୁଃଖ ବେଦନା ତାଙ୍କୁ ଜଣାଇବା। କିଞ୍ଚିତ କରୁଣା ଯେବେ କରିବେ ସେହି, ଆମ୍ଭମାନଙ୍କର ଦୁଃଖ ଯିବ ଦୂର ହୋଇ। ସେ ପ୍ରଭୁ ଆମ୍ଭ ମଙ୍ଗଳ କରିବେ ଅବଶ୍ୟ, ସେ ପ୍ରଭୁ ଇନ୍ଦ୍ରଙ୍କ କଷ୍ଟ କରିଦେବ ଧ୍ୱଂସ। ଏସନ ଦେବଙ୍କୁ ବୋଧ କରି ପଦ୍ମଯୋନି, ବିଷ୍ଣୁଙ୍କ ପୁରକୁ ଗଲେ ସଙ୍ଗତରେ ଘେନି। ସର୍ବଦେବଗଣ ହର୍ଷେ ଜୟଗାନ କଲେ, ହରିବୋଲ ଶବ୍ଦ କରି ଗମନ କରିଲେ। ବିଷ୍ଣୁଙ୍କୁ ଭୁବନେ ଯାଇ ହେଲ ପରବେଶ, ତ୍ରାହି ତ୍ରାହି ଡାକ ଦିଅନ୍ତି ରଖ ପୀତବାସ। ଯୁଗର ଅଗମ୍ୟ ଯେଉଁ ବୈକୁଣ୍ଠ ଭୁବନ, ଚିଦାନନ୍ଦ ରୂପ ସେହି ଅଟେ ଶୂନ୍ୟ ବ୍ରହ୍ମ। ବିଷ୍ଣୁଙ୍କର ମାୟାଙ୍କୁ ପ୍ରକୃତି ନ ଜାଣଇ, ହର ବ୍ରହ୍ମା ବଣା ହେବେ କେ ଗମି ପାରଇ। ଅଶ୍ରୁତ ଯେଉଁ ବୈକୁଣ୍ଠ ଭୁବନ, ସେହି ଶୂନ୍ୟ ରୂପ ଭେଦି ଗଲେ ଦେବଗଣ। ବିଷ୍ଣୁଙ୍କ ସ୍ତବ। ଶୁଣ ଆଗୋ ହୈମବତୀ ଏମନ୍ତ ଚରିତ, ସର୍ବଦେବଙ୍କୁ ଘେନିଣ ଜଗତର ତାତ। ବିଷ୍ଣୁଙ୍କ ଭୁବନେ ଯାଇ ପ୍ରବେଶ ହୋଇଲେ, ସର୍ବଦେବ ଯୋଗାସନେ ବସି ସ୍ତବ କଲେ। ହେ ଅନନ୍ତ ସର୍ବଶୂନ୍ୟ ବ୍ରହ୍ମା ଆଦିତ୍ରୟ, ନିର୍ବିକାର ସର୍ବହୋମ ଦାତା ଦୟାମୟ। ମନ ବଚନ କର୍ତ୍ତବ୍ୟ ନାହିଁ ଭେଦ ତୋର, ସମସ୍ତେ ସମାନ ତବ ଜଗତ ମଧ୍ୟର। ହେ ଦେବ ତୁମ୍ଭର ପାଦେ ପଶିଲୁ ଶରଣ, ଏହି ବିପଦୁ ସଦୟେ କର ଉଦ୍ଧାରଣ। ମନ ପ୍ରାଣ ବିବେକ ଯେ ତହିଁ ନ ଭେଦନ୍ତି, ଇନ୍ଦ୍ରଗଣ ସେଠାକୁ ଗମି ନ ପାରନ୍ତି। ସର୍ବଶକ୍ତିମୟ ଯେହୁ ଶୂନ୍ୟ ନିରଞ୍ଜନ, ସେ ପ୍ରଭୁଙ୍କ ପାଦେ ପଦ୍ମେ ପଶିଲୁ ଶରଣ। ଅଗ୍ନିରେ ନ ପୋଡ଼ି ଯେହୁ ଜଳେ ନ ବୁଡ଼ଇ, କାଳ ଦେବ କାଳ ପାଶ ଯା ପାଶେ ନ ଯାଇ। ବାୟୁରେ ନ ଉଡ଼େ ପୁଣି ନ ମିଶଇ କାହିଁ, ଅବ୍ୟକ୍ତ ନନ୍ଦ ଅଣାକାର ଦେହି। ପରମ ରୂପରେ ଜୀବ ହୃଦେ ଯେ ଖେଳଇ, ପ୍ରଭୁଙ୍କ ପାଦ ପଦ୍ମେ ଶରଣ ପଶଇ। ସେ ପ୍ରଭୁ କାଳ ଚକ୍ରକୁ ଧରନ୍ତି କରେଣ, ସଂସାରକୁ ଆତଯାତ ସେ ପ୍ରଭୁ କରିଣ। ପଞ୍ଚଦଶ ଧାର ଯେଉଁ ସୁଦର୍ଶନ ଅଛି, ଓଙ୍କାର ତ୍ରିନାଭି ରୂପେ ପ୍ରକାଶ ହେଉଛି। ଅବ୍ୟୟ ଅକ୍ଷୟ ଯାତ୍ମା ଯେଉଁ ପରାତ୍ପର, ଆଦ୍ୟ ମଧ୍ୟ ଅନ୍ତ ମଧ୍ୟେ ବିହାର ଯାହାର। ସେ କାଳ ରୂପୀ କେଶବ ଅଭୟ ପଦ୍ମରେ, ଶରଣ ପଶିଲୁ ଆମ୍ଭେ ରଖନ୍ତୁ ସେବାରେ। ଯେଉଁ ଗ୍ରହଙ୍କ ଜ୍ୟୋତିରେ ଧରଣୀ ନିର୍ମଳ, ସୂର୍ଯ୍ୟ ଚନ୍ଦ୍ର ଯାହା ତେଜ ପାଇଣ ଉଜ୍ଜଳ। ଯୋଗୀମାନେ ଯୋଗ୍ୟ ପଥେ ଯେଉଁ ପ୍ରଭୁ ଧ୍ୟାଇ, ସେ ପ୍ରଭୁଙ୍କ ପାଦ ପଦ୍ମେ ଶରଣ ମାଗଇ। ଯେଉଁ ପ୍ରଭୁଠାରେ କାଳ କାମ କ୍ରୋଧେ ନାହିଁ, ଇଚ୍ଛାରେ ସେ ରୂପ ଧରେ ଅରୂପ ଅଟଇ। ମାୟା ବଳେ ଜଗତରେ ହୁଅଇ ଉଦିତ, ସୁନିର୍ମଳ ଭାବ ତାଙ୍କ ଜ୍ଞାନ ଆତ୍ମା ତତ। ସମ ହୋଇ ବସେ ସେହି ସମସ୍ତ ଶାରୀରେ, ସାନ ବଡ଼ ନାହିଁ ବ୍ୟାପୀ ଅଛି ଚରାଚରେ। ସେ ପ୍ରଭୁ ପାଦ ପଦ୍ମରେ ସଦା ନମସ୍କାର, ଏ ବିପଦୁ ଉଦ୍ଧାର କରିବେ ଚକ୍ରଧର। ଯେଉଁ ପ୍ରଭୁ ଦେବଗଣ ପୁଣି ଋଷିଗଣ, ସଂସାର ରକ୍ଷା ନିମନ୍ତେ କଲେ ନିୟୋଜନ। ସେମାନଙ୍କ ବିପଦରେ ରକ୍ଷାକର୍ତ୍ତା ସେହି, ତେଣୁ ସେଇ ପ୍ରଭୁଙ୍କର ଶ୍ରୀପଦେ ସେବଇ। ଅନ୍ତର ମଧ୍ୟରେ ସେହି ବାହାରରେ ସେହି, ସ୍ଥୂଳ ସୂକ୍ଷ୍ମ ଗତି ଯେଉଁ ପ୍ରଭୁଙ୍କର ହୋଇ। ସେ ମାୟା ଅନ୍ତ ନ ପାଇ ପାରିଲେ ଜଗତ, ତେଣୁ ସେହି ପ୍ରଭୁଙ୍କର ନାମ ଯେ ଅନନ୍ତ। ଆମ୍ଭେମାନେ ଦେଖିଣ ନ ପାଉ ତାଙ୍କ ବର୍ଣ୍ଣ, ସଂସାରେ ପ୍ରାଣୀ ପ୍ରଭୁଙ୍କୁ ଚିହ୍ନିବେ କେମନ୍ତ। ବିରାଟ ଶରୀର ଯାର, ବିରାଟ ଶରୀର ଯାର ପ୍ରତି ଲୋମ ମୂଳେ, କୋଟି କୋଟି ବ୍ରହ୍ମାଣ୍ଡ ଯେ ବୁଲେ ଅନ୍ତରାଳେ। ଯେଉଁ ପ୍ରଭୁଙ୍କର ଗତି ଅଟେ ଆତ୍ମା ତତ, ବିଭୂତିମାନଙ୍କ ମଧ୍ୟେ ଶ୍ରେଷ୍ଠ ବ୍ରହ୍ମ ମତ। ସେହି ଭଗବାନ ପାଦେ ପଶୁଛି ଶରଣ, ଏହି ବିପଦ ସାଗରୁ କରନ୍ତୁ ତାରଣ। ତାହାଙ୍କ ଅଂଶରେ ସର୍ବେ ହେଲେ ଭୂତଗଣ, ପଞ୍ଚଭୂତରେ କରିଲେ ଶରୀର ନିର୍ମାଣ। ପରମ ରୂପରେ ଜୀବ ଯେହୁ ଖେଳବନ୍ତୀ, ସେ ପ୍ରଭୁଙ୍କ ପାଦ ପଦ୍ମେ କରୁଛି ପ୍ରଣତି। ପୁଣି ତ୍ରିଭୁବନ ଆଦି ଅନ୍ତରେ ଅଖିଳ, ସର୍ବଜୀବନ ବ୍ୟାପକ ଅଟେ ସେ ଯେହୁ ଜଳ। ଅନାଦି ଅଭୟ ବ୍ରହ୍ମମୟ ଯେ ଭୁବନ, ସର୍ବ ଆତ୍ମାଦର୍ଶୀ ପ୍ରଭୁ ଯାର ଶୂନ୍ୟ ଧାମ। ସମ ବୋଲି କରି ଯାହା ମନ ହୁଏ ଜାତ, ସର୍ବଦେବଗଣଙ୍କ ଯେ ଅଟେ ପଞ୍ଚଭୂତ। ସ୍ଥାବର ଜଙ୍ଗମ କୀଟ ପଶୁ ପକ୍ଷୀ ନର, ଯାହାଙ୍କର ଇଙ୍ଗିତରେ ଧରନ୍ତି ଶରୀର। ମହାବିଭୂତିମାନଙ୍କ ବ୍ରହ୍ମା ରୂପ ସେହି, ସେହି ମହାପ୍ରଭୁ ପାଦେ ସର୍ବେ ପ୍ରଣମୟୀ। ଯେ ପ୍ରଭୁଙ୍କ ଶ୍ରୀମୁଖରୁ ଅନଳ ସମ୍ଭୂତ, ତାହାଙ୍କ ତେଜେ ପ୍ରଦୀପ ସମସ୍ତ ଜଗତ। ଯେ ପ୍ରଭୁଙ୍କ ଚକ୍ଷୁ ନିମିଷେ ସଦା କର୍ମ ସାଥେ, ସେ ପ୍ରଭୁଙ୍କ ପାଦ ପଦ୍ମେ ସଦା ଦେବେ ବନ୍ଦେ। ଯେ ବାହୁ ବଳେ କରନ୍ତି ସପତ ସାଗର, ପ୍ରଚଣ୍ଡ ଚକ୍ଷୁ ଯାହାର ତେଜ ଭୟଙ୍କର। ବଳେ କରନ୍ତି ସପତ ସାଗର, ପ୍ରଚଣ୍ଡ ଚକ୍ଷୁ ଯାହାର ତେଜ ଭୟଙ୍କର। ମାୟା ରୂପେ ସର୍ବଜୀବେ ବିହାର କରନ୍ତି, ଶୁଦ୍ଧ ଶୂନ୍ୟ ଦେହେ ବ୍ରହ୍ମା କର ଯେ ଅଟନ୍ତି। ସମସ୍ତ ଜୀବକୁ ସେଇ ପରିତ୍ରାଣ କଲେ, ସଚରାଚରରେ ପ୍ରାଣୀ ରୂପେ ବିଚାରିଲେ। ରଜଗୁଣ ଯେ ଶୟଳେ ପ୍ରକାଶ, ଯେଉଁ ପ୍ରଭୁଙ୍କ ଶ୍ରବଣ ଅଟେ ଦଶ ଦିଶ। ହୃଦୟ ଆକାଶ ଯାର ପାତାଳ ପୟର, ସପ୍ତକ ସ୍ୱର୍ଗ ଯାର ଚକ୍ଷୁ ଦିବାକର। ଅନ୍ତରୀକ୍ଷେ ନାଭି ଯାର ସହସ୍ର ଚରଣ, ଯା ପ୍ରସନ୍ନେ ଯୋଗୀ ଋଷି ଲଭନ୍ତି କାରଣ। ଯାହାଙ୍କ କଳା ଘେନି ଇନ୍ଦ୍ର ହେଲେ ଜାତ, ତ୍ରିଦଶ ଗୁଣ ଯେବଣ ପ୍ରଭୁଙ୍କ ରକ୍ଷିତ। ସର୍ବଭୂତାଶୟ ଯେହୁ ସର୍ବଭୂତ ଦେବୀ, ଯାହାଙ୍କର କ୍ରୋଧ ରୁଦ୍ର ଦେବ ଜନମୟୀ। ଯାହାଙ୍କ ହୃଦରୁ ବ୍ରହ୍ମା ହୋଇଲେ ଜାତ, ଯାହାଠାରୁ ସ୍ୱର୍ଗ ବାମା ହୋଇଲେ ସମ୍ଭୂତ। ସେ ପ୍ରଭୁଙ୍କ ପାଦ ପଦ୍ମେ କରେ ନିବେଦନ, ଏ ଘୋର କଷଣୁ ସେହି କରିବେ ତାରଣ। ଯାହାଙ୍କର ଇନ୍ଦ୍ରିୟ ଯେ ସପ୍ତ ଛନ୍ଦ ଅଟେ, ଯାହାଙ୍କର ଇନ୍ଦ୍ରିୟ ଯେ ସପ୍ତ ଛନ୍ଦ ଅଟେ, ସେ ଛନ୍ଦରେ ପ୍ରଜାପତି ବଣା ହୁଏ ବାଟେ। ଯାହାଙ୍କର ପାଦ ପଦ୍ମ ବନ୍ଦନ୍ତି କମଳା, ଧନୁ ରୂପେ ଜାତ ହୋଇ କରଇ ସେ ଖେଳା। ସେ ପ୍ରଭୁଙ୍କ ହାସରୁ ଅପ୍ସରା ଗଣ ଜାତ, ଆମ୍ଭଙ୍କୁ ତ୍ରାହି କରିବେ ସେ ପ୍ରଭୁ ଅନନ୍ତ। ସେ ପ୍ରଭୁ ଆଦେଶେ ଜୀବ ସୃଷ୍ଟି ବିଧି କଲେ, 56 କୋଟି ଜୀବଙ୍କୁ ପୃଥିବୀରେ ରଚିଲେ। ସେ ପ୍ରଭୁଙ୍କ ଓଷ୍ଠ ପ୍ରୀତି ରସ ହେଲା, ସେ ପ୍ରଭୁଙ୍କ ଓଷ୍ଠ ପ୍ରୀତି ରସ ହେଲା ଜାତ। ଯେଉଁ ପ୍ରଭୁଙ୍କ ଅଧରୁ ଲୁଭ ଯେ ଉଦିତ, ତାହାଙ୍କର ନାସିକାରୁ ସୁଗନ୍ଧ ସଞ୍ଚରି। ଯାହାଙ୍କର ଶ୍ରୀଅଙ୍ଗରୁ କାନ୍ତି ଜ୍ୟୋତି କ୍ଷରି, ଯାହାଙ୍କର ନେତ୍ରକୋଣ ସମନ ଉଦିତ, ତାଙ୍କ ନିର୍ଦ୍ଦେଶରେ ଚନ୍ଦ୍ର ହୁଏ ଆତଯାତ। ଯାହାଙ୍କ ବେନି ବାହୁ କାଳ।
ଉତ୍ପାଦକ, ପ୍ରଶାନ୍ତ ହୃଦୟ ଯାର ଶକତି ଦାୟକ। ସେ ପ୍ରଭୁ କରୁଣା ମାତ୍ରେ ସର୍ବ ଦୁଃଖ ହରେ, ଆମ୍ଭେ ଦୁଃଖ ଜଣାଉଛୁ ତାହାଙ୍କ ପୟରେ। ମହାମାୟା ଯାର ଅଟେ ପାଦ ସେବାକାରୀ, ସେ ପ୍ରଭୁ ଦୟା କରିଣ ରଖୁ ସ୍ୱର୍ଗପୁରୀ। ସେ ପ୍ରଭୁଙ୍କ ଦର୍ଶନ ଆସେ ଦେବଗଣ, କୃତାଞ୍ଜଳି ପୁଟେ କରୁଅଛି ନିବେଦନ। ରଖିଲେ ରଖିବେ ସେହି, ନାଶିଲେ ନାଶିବେ, କୈଳାସ କହେ ସର୍ବେ ସୁଖରେ ରହିବେ। ଜୟ ମହାଲକ୍ଷ୍ମୀ।
ଏହାର ପର ଭିଡ଼ିଓରେ ଆମେ ପଢ଼ିବା ଦେବଗଣଙ୍କର ବିଷ୍ଣୁ ଦର୍ଶନ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ମହାଲକ୍ଷ୍ମୀ।